ବକ୍ସ ଅଫିସରେ କମାଲ କଲା, କାନ୍ତାରାକୁ ପଛରେ ପକାଇଲା ଉଞ୍ଚାଇ। ତେବେ କାନ୍ତାରାକୁ ପଛରେ ପକାଇଲା ଉଞ୍ଚାଇ। ମୁକ୍ତିଲାଭ କରିଛି ବିଗ୍ ବିଙ୍କ ଅଭିନୀତ ଫିଲ୍ମ ଉଞ୍ଚାଇ। ତାଙ୍କ ସହ ଲିଡ୍ ରୋଲରେ ଅଛନ୍ତି ଭେଟେରାନ୍ ଆକ୍ଟର ବୋମନ ଇରାନୀ, ଅନୁପମ ଖେର ଓ ଡାନି। ତେବେ ରିଲିଜ୍ ପୂର୍ବରୁ ଏହି ଫିଲ୍ମକୁ ନେଇ କିଛି ବି ଚର୍ଚ୍ଚା ହେଉନଥିଲା। ହେଲେ ରିଲିଜ୍ ପରେ ଏହା ବକ୍ସ ଅଫିସରେ ଏବେ ଧମାଲ କରିଛି। ପ୍ରଥମ ଦିନରେ ଫିଲ୍ମଟି ଭଲ ଆୟ କରିଛି। ଏପରିକି କନ୍ନଡ଼ ବ୍ଲକବଷ୍ଟର କାନ୍ତାରାକୁ ମଧ୍ୟ ପଛରେ ପକାଇଛି। କାନ୍ତାରା ପ୍ରଥମ ଦିନରେ 1.5 କୋଟି ଟଙ୍କା ଆୟ କରିଥିବା ବେଳେ ଉଞ୍ଚାଇ ପ୍ରଥମ ଦିନରେ 1.5 କୋଟିରୁ ଅଧିକ ଆୟ କରିଛି। ଉଞ୍ଚାଇର ନିର୍ଦ୍ଦେଶନା ସୁରଜ ବଡ଼ଜାତ୍ୟା ଦେଇଛନ୍ତି। ପୂର୍ବରୁ ସେ ଲୋକପ୍ରିୟ ଫିଲ୍ମ ମେନେ ପ୍ୟାର କିଆ, ହାମ୍ ଆପକେ ହେ କୌନ, ପ୍ରେମ ରତନ ଧନପାୟ ଭଳି ସୁପରହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇସାରିଛନ୍ତି। ତେବେ ଏହି ଉଞ୍ଚାଇ ଚଳଚ୍ଚିତ୍ରଟି ଆପଣ ଯାଇ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।